ଡିଜେ ରେ ଭସାଣି। କଟକ ଜିଲ୍ଲାରେ ପ୍ରଶାସନ ଡିଜେ ସାଉଣ୍ଡକୁ ବନ୍ଦ କରିଥିବା ବେଳେ ସାଲେପୁର ଥାନା ମିର୍ଜାପୁର ପଞ୍ଚାୟତରେ ଗଣେଶ ଭସାଣିରେ ଦେଖିବାକୁ ମିଳିଛି ଡିଜେର ମେଳା। ଭସାଣିକୁ ମନା ନାହିଁ, କିପରି ଜନସାଧାରଣ ଅସୁବିଧାର ସମ୍ମୁଖୀନ ନ ହେବେ ସେଥିପାଇଁ ଦୃଷ୍ଟି ଦେବା ନିହାତି ଦରକାର। କିନ୍ତୁ ସାଲେପୁର କୁଆଁପାଳ ରାସ୍ତାକୁ ଅବରୋଧ କରି ମିର୍ଜାପୁରରେ ଚାଲିଥିଲା ଡିଜେରେ ଭସାଣି। ବସ୍, ଟ୍ରକ୍, କାର୍ଠାରୁ ଆରମ୍ଭ କରି ବାଇକ୍ ଆରୋହୀ ଘଣ୍ଟା ଘଣ୍ଟା ଜାମ୍ରେ ଫସି ରହିଥିବା ଦେଖିବାକୁ ମିଳିଥିଲା। ଶୁଣିବାକୁ ମିଳୁଛି ଯେ ଭସାଣିରେ ଗୋଟେ କାରର କାଚ ଭାଙ୍ଗି ଦେଇଛନ୍ତି ଭସାଣି ଆୟୋଜକମାନେ। ପ୍ରତିବର୍ଷ ଭସାଣିରେ କାଚ ଭଙ୍ଗା ଏଫଆଇଆର୍ ସାଲେପୁର ଥାନାରେ ପହଞ୍ଚି ସମାଧାନ କରାଯାଉଛି। ଗତବର୍ଷ ଜଣେ ସାମ୍ବାଦିକଙ୍କ କାଚ ଭାଙ୍ଗିଥିଲା, ସାଲେପୁର ଥାନାରେ ଲିଖିତ ଅଭିଯୋଗ ପରେ ସମାଧାନ କରାଯାଇଥିଲା। କଟକ ଜିଲ୍ଲା ସାଲେପୁରରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।